ଏଇଟା ସାଙ୍ଗମାନେ ଦେଖିବା ନିହାତି ଦରକାର। ଦେଖନ୍ତୁ ଦେଖନ୍ତୁ, ସମସ୍ତେ କେମିତି ଘରେ ରୋଷେଇ କରୁଛନ୍ତି।
ରୋଷେଇଆ ତ ରୋଷେଇ କରିବ।
ହାପି ଗର୍ଭଣା ସଂକ୍ରାନ୍ତି ସାଙ୍ଗମାନେ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଏବେ ଟାଇମ୍ ହେଲାଣି କେତେଟା? 1:32। ହଁ, 1:30। ଭାବିଲି ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରିବି, କାହିଁକିନା ଆଜି କାମ ଥିଲା ଆମର। ହେଇଗଲା। କେତେ ଥର ତାକୁ ପାଣି ପୁରେଇକି ଛାଣୁଛନ୍ତି। ହଁ, ଓହୋ, ଆକ୍ଚୁଆଲି ମୁଁ ସବୁ ଛାଣି ଦେଇଥିଲି, ଆଉ ଅଳ୍ପ ତଳ ତଳିଆ ଥିଲା, ସିଏ ଛାଣୁଛନ୍ତି। ଆଉ ମୁଁ ପୁରା ଥକିଗଲି ଗରମରେ। ହେଇଗଲା। ରେଡ଼ି। ଖାଇବନି?
ନା।
ଖାଇଦଉନ ଆଉ ଟିକେ, ଆଉ ଟିକେ ଖାଇଦିଅ। ହଁ, ଆଉ କେତେବେଳେ ଖାଇବ? ଝିଅ ଆଇଲେ, ସେ ଝିଅ ଆସିଲେ ଯାଇକି ଖାଇବେ। ପଖାଳ ଖାଇଛନ୍ତି ଏବେ। ଗର୍ଭଣା ସଂକ୍ରାନ୍ତିରେ ଯାହା ଖାଇବ ପୁରା ପେଟ ଫୁଲ କରିକି ଖାଇବା କଥା, ଜାଣିଛନ୍ତି ନା ନାଇଁ? ଗର୍ଭଣା ସଂକ୍ରାନ୍ତି ମାନେ ପୁରା ଗର୍ଭଟା ଯେମିତି ପୁରିବ ଯାହା ଖାଇବେ। ମୁଁ ଜାଣିନି, ଏଇଟା ମୋ ପିଇସି ମୋତେ କହିଥିଲା। ମୁଁ ଗୋଟେ ଥର ସଂକ୍ରାନ୍ତିକି ତାଙ୍କ ଘରେ ଥିଲି, ଗର୍ଭଣା ସଂକ୍ରାନ୍ତିକି କହିଲା କି ଆଜି ଯାହା ଖାଇବା, ମାନେ ଯାହା ଖାଇବ ସବୁ ପେଟ ଫୁଲ ହେଲା ପର୍ଯ୍ୟନ୍ତ ଖାଇବା କଥା। ମୁଁ ଜାଣିଛି ଗର୍ଭଣା ସଂକ୍ରାନ୍ତିରେ ପେଟ ଲାଗେ ଖାଇବା କଥା। ଆପଣମାନେ ପେଟେ ପେଟେ ଆଜି ବି ଖାଇବେ। ଓହୋ, କି ଗରମ ହେଉଛି! ଆଜି କିଛି ରୋଷେଇ ହେଇନି, ଖାଲି ଭାତ, ଡାଲମା, ସାଲାଡ଼। କାହିଁକିନା ଖେଚୁଡ଼ି ଖାଇକି ବି ଆଜି ପୂଜା ହେଲା ନା, ତ ସେଥିଲାଗି ଆଜି ଆଉ କିଛି ରୋଷେଇ ହେଇନି। ମୁଁ ଟିକେ ଭାତଟା ନେଇଯାଏ ଫାଷ୍ଟ ଘରକୁ। ଓହୋ, ଏତେ ଜୋର ଖରା ହେଉଛି ନା, କହିବା କଥା ନାହିଁ। ଖରାରେ ତ ଘରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ଯେଉଁ ରେଟ୍ରେ ଖରା ହେଉଛି, ପୁଣି ଲାଇନ୍ ଖାଲି 50 ଥର ଲେଖେ କଟୁଛି, ଯେଉଁ ଚିଟି ମାଡ଼ୁଛି କହିବା କଥା ନାହିଁ। ଆପଣଙ୍କ ଆଡ଼େ ଲାଇନ୍ କଟୁଛି କି ନାହିଁ କେଜାଣି, ଆମ ଆଡ଼େ ତ ଧୁମ୍ ଲାଇନ୍ କଟୁଛି। ଓହୋ, ଝିଅ ଆସିଯିବ, ଯାଉଛି ଆଉ ଟିକେ ଧୁଆ ଧୁଇ ହେଇଯିବି, ଟିକେ ଭଲ ଲାଗିବ। ରୋଷେଇ ସରିଲା ପରେ ଟିକେ ଧୁଆ ଧୁଇ ଗଲେ। ଓହୋ, ଫ୍ୟାନ୍ରୁ ବି ଗରମ ପବନ ବାହାରୁଛି। ଫୋନ୍ଟା ଟିକେ ଚାର୍ଜ ବସେଇ ଦେବା। ତାପରେ ଝିଅ ଆଇଲେ ଭିଡ଼ିଓ ବନେଇବା। ଖିଆ ପିଆ ତ ହେଇନି, ମୁଁ ଉପମା ଖାଇଥିଲି। ଝିଅ ପାଇଁ ଟିଫିନ୍ ବନେଇବା ପାଇଁ ନେବା ପାଇଁ କରିଥିଲି ଉପମା, ବଳିଥିଲା ଟିକେ ନାକୁ, ମୁଁ ଖାଇଦେଲି। ଇଏ ତାଙ୍କର ଚୁଡ଼ା, କଦଳୀ, ନଡ଼ିଆ ହେକା ପକେଇକି ଚକଟା ଚକଟି କରିକି ଖାଇଲେ। ବାବୁ ଖେଚୁଡ଼ି ଖାଇଛନ୍ତି। ମୋ ଝିଅ ପଖାଳ ଖାଇକି ଯାଇଥିଲା, ପଖାଳ ଆଳୁ ସିଝା ଆଜି ଖାଇକି ଯାଇଥିଲା। ଏବେ ରୋଷେଇ ସରିଯାଇଛି, ଝିଅ ଆସିଲେ ଖାଇବୁ। ଆଉ ଚାଲନ୍ତୁ, ଝିଅ ଆସିଲେ ଖିଆପିଆ କରିବା। ଆଉ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗଲେ ଆମର ବାପ ଝିଅ।
ଆସ ଆସ, ଆଗ ଫୋନ ଦେଖା ହବ।
ବାବାଙ୍କର ସାପ ବାହାରିଲା, ଦେଖି କେଡ଼େ ବଡ଼ ସାପଟେ।
ଏଡେ ବଡ।
ମୁଁ ତ ଗାଧୁଆ ପାଧୁଆ ପୁରା କରିଦେଇଛି, ଦେଖିପାରୁଥିବେ। କିନ୍ତୁ ଚୁଟି ପୁରା ସକାଳୁ ସାମ୍ପୁ କରିଥିଲି ଯେ ଖରା ଗରମରେ ନା ରୋଷେଇ କଲାବେଳକୁ ସେ ଚୁଟି ଶୁଖିବ କ'ଣ, ଓଲଟି ଓଦା ହିଁ ହେଇଯାଇଥିଲା। ଆଉ ଇଏ ପଖାଳ ଖାଇକି କହିଲେ କି ଝିଅ ଆସିଲେ ଭାତ ଖାଇବା ବୋଲି। ମୁଁ ଅନେଇକି ବସିଲି, କ'ଣ ଗୋଟେ ଏକୁଟିଆ ଖାଇବି, ସାଙ୍ଗ ହେଇକି ଖାଇବା। ଆଉ ବାପା ତ ଆଉ ଖାଇବେନି କି ବୋଉ ବି ଆଉ ଖାଇବେନି। ମୁଁ ଏତେ ଗୁଡ଼ାଏ ଅରୁଆ ଖାଲିଟାରେ ରାନ୍ଧିଲି, କାହିଁକିନା ଗୋଟେ ଗୋଟେ ଥର ଖିଆ ହେବ ସଂକ୍ରାନ୍ତି। ମୋ ଦହିତା ଏଇଠି ଖାଇବାରେ ଭାତ ଆଉ ଏଇଟା କାକୁଡ଼ି, ଲେମ୍ବୁ ଆଉ କ'ଣ ଟମାଟୋ ସାଲାଡ଼, ଏଇଟା ଡାଲମା। ଆଜି ଆଉ କିଛି ବି ରୋଷେଇ ନାହିଁ। ଆଉ ଭଲ ହେଇଛି ବି ମୁଁ ରୋଷେଇ କରିନି, କାହିଁକି ନା ଆଜି କେହି ବି ଆଉ ଖାଇଲେନି। ଯଦି ରୋଷେଇ କରିଥାନ୍ତି ରହିଥାନ୍ତା, ପୁଣି ରାତିରେ ରୁଟି ଖିଆ ହେବ। ଧନ, ତୁ ଖେଚେଡ଼ି ଖାଇଥାନ୍ତୁ, ତୁ ଗଲା ବେଳକୁ ହେଇନଥିଲା। ଟ୍ୟୁସନରୁ ଆଇଲେ ଖାଇବୁ। ଖାଇବୁନି? ତାକୁ ଜମା ଖେଚେଡ଼ି ଫେଚେଡ଼ି ଭଲ ନୁହଁ, କ'ଣ ପାଇଁ କେଜାଣି। ଚାଲନ୍ତୁ, ଆମେ ଖାଇଦେଉଛୁ ମା ଝିଅ, କାହିଁକିନା ଟାଇମ୍ ଆସିକି ଦେଖା ତ ଯାଉନଥିବ, 3ଟା 10 ହେଲାଣି ଆସିକି। ମୋତେ ଭୋକ ତ ପ୍ରବଳ ହେଲାଣି ପୁରା। ଟିକେ ନାକୁ ଉପମା ଖାଇଥିଲି। ମୋ ଧନ ତ ଖାଉଛି, ଆଉ ସେ ଖାଇସାରିଲେ ମୁଁ ଟିକେ ଲଙ୍କା ଚକଟିକି ଖାଇବି। ଆଗ ତାକୁ ଯାଉଛି ଖୁଆଇଦେବି।
ଆହୁରି 20 ମିନିଟ୍ ଅଛି।
ଟ୍ୟୁସନ୍ ଯିବାକୁ। ଲୁଣ ହେରିକା କିଛି ପଡ଼ିନି। ଏଇଟା ମୁଁ ଅଲଗା ଖୋଳାରେ ଆଜି ଲୁଣ ଆଣିଛି। ଆଜି ଡବାରୁ ଖିଆ ହେବନି, କାହିଁକି ନା ଆଜି ସଂକ୍ରାନ୍ତି। ଧନ, ଏ ଲଙ୍କାଟା ଏଥିରେ ପଡ଼ିଦେବା।
ହଉ, ଠିକ ଅଛି।
ବାବା ଥିଲେ ବଢ଼ିଆ ପାଗ କରିଥାନ୍ତେ। ରସୁଣ, ଏଇ ଯେଉଁ ରସୁଣ କହୁଛି, ଅଦା ପକେଇକି ଲେମ୍ବୁରୁ ପାଣି ବାହାରିବ କି ନାହିଁ କେଜାଣି।
ମାମା, ଆଜି ନୁହଁ ବଡ଼ ଗୁରୁଜୀ ଗାଁକୁ ଗଲି। ଆମ ଘର ବଢ଼ିଆ ଦେଇଛି।
ଏଥିରେ ଦହି ପକେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଦହି ମୁଁ ଖାଉନି କି ମୋ ଦୁହିତା ବି ଖାଉନି। କିନ୍ତୁ ଦହିତା କହିଦେଇଥାନ୍ତି ଧନ ତତେ।
ମାନେ ପୁରା ମସ୍ତ ଲାଗିବ। ଲଙ୍କା ଏମିତି ଚକଟା।
ନା, ଲଙ୍କା ଚକଟିନି। ତୁ ଖାଇସାରିଲେ ମୁଁ ଲଙ୍କା ଚକଟିକି ହିଁ ଖାଇବି।
ଠିକ ଅଛି।
ଓକେ।
ହଁ।
ଟମାଟୋଟା ଟିକେ ଟିକେ ଚକଟିଦେବା। ରେଡ଼ି? ଖା ଦେଖି, ମୁଁ ତତେ ଜଲ୍ଦି ହିଁ ଖୁଆଇଦେବି।
ହଉ।
ଭାତ ଆଉ ଟିକେ ଟିକେ ଉଷୁମ ଅଛି ନା? ସାଲଡ଼ଟା ତୁ ମନେକି ହାତରେ ଖାଇଦେ। ହଁ। ଆଉ ଡାଲମା ହେରିକା କିଛି ଥଣ୍ଡା ଯେଉଁ ମାନେ ଗରମ ନାହିଁ।
ଡାଲମା ପୁରା ଥଣ୍ଡା ହେଇଗଲାଣି ନା?
ହୁଁ, ଆସନ୍ତୁ ସାଙ୍ଗମାନେ ଖାଇବେ, ମୋ ଧନ ଖାଉଛି। ହୁଁ। ଝିଅକୁ ଖୁଆଉଥିଲି, ଆପଣମାନେ ଦେଖିଲେ। ପୁଣି ଅଦା ଖାଇବାରୁ ଉଠି ଯାଇଥିଲି, ସେ ତାର ମନେକେ ଖାଉଛି। ମୁଁ ପୁରା ଦି ହାତ ପୁରା ଧୋଇ ଦେଇକି ଯାଇଛି, କାହିଁକିନା ଅଙ୍ଗନବାଡ଼ି ଦିଦିଙ୍କର ମୋ ପାଖରେ ଗୋଟେ କାମ ଥିଲା ଆଉ ସେ ଆସିଥିଲେ। ତ କ'ଣ କରିବା, ମୁଁ ଯେହେତୁ ଖାଇନଥିଲି ବୋଲି ଉଠିକି ପଳେଇଲି। ଯଦି ଖାଇଥାନ୍ତି, ଆରମ୍ଭ ଯଦି କରିଦେଇଥାନ୍ତି, ତ ସେ ସେମିତି ବସିଥାନ୍ତେ ଅନେଇକି, ମୋର ଖାଇବା ସରିଥିଲେ ଯାଇକି ଯାଇଥାନ୍ତେ।
ଖାଇବା ଅଧାରକୁ ବି ଯାଆନ୍ତିନି।
ମୁଁ ବା ଖାଇନଥିଲି, ସେଥିଲାଗି ପଳେଇଲି। ମୋ ଧନ ସେତେବେଳୁ ସେ ଉଣ୍ଡିକି ହିଁ ବଇଛି ଖାଇବାକୁ। ମମି ଯଦି ପଳେଇଲା, ଟିକେ ଖାଇଦେଲେ ହେବନି ଜଲ୍ଦି?